ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କ ପାଇଁ ବହୁତ ହି ସ୍ପେଶାଲ ହେବା ପାଇଁ ଯାଉଛି। ଭିଡ଼ିଓକୁ ଅଧାରୁ ଆଦୌ ବି ମିସ୍ କରିବେନି। ସମସ୍ତେ 3000 ଟଙ୍କାର ବେନିଫିଟ୍ ନେଇପାରିବେ। ଗୋଟେ ଫର୍ମ ଆପଣମାନଙ୍କ ପାଇଁ ନେଇକି ଆସିଛି, ବାସ୍ ସେଇ ଛୋଟିଆ ଫର୍ମଟିକୁ ଆପଣଙ୍କୁ ଭରିବାକୁ ପଡ଼ିବ। ତେବେ ତା ପୂର୍ବରୁ ତା ସହିତ ଆମେ ଭିଡ଼ିଓରେ ଜାଣିବା ସରକାରୀ ଗାଇଡ଼ଲାଇନ୍ କ'ଣ ରହିଛି, କେଉଁମାନଙ୍କୁ ଏଇ 3000 ଟଙ୍କା ମିଳିବ, କିଏ ଏଇ ଟଙ୍କା ଦେବ। ଆଉ ସବୁଠୁ ବଡ଼ କଥା ଜାଣି ରଖନ୍ତୁ, ଏଇ ଯେଉଁ 3000 ଟଙ୍କା ଆପଣ ପାଇବେ, ପରବର୍ତ୍ତୀ ସମୟରେ ସରକାରଙ୍କୁ ଆଉ ଫେରସ୍ତ କରିବାର ବି ଆବଶ୍ୟକତା ନାହିଁ। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା, ଆପଣ ଦେଖୁଥାନ୍ତୁ। ତେବେ ତା ପୂର୍ବରୁ ଯଦି ପ୍ରଥମ ଥର କରି ଆମ ଚ୍ୟାନେଲରେ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଏଇଭଳି ସବୁବେଳେ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ପାଇପାରିବେ। ଆଉ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି, ସେଥିରେ ବି ଜଏନ୍ ହୋଇଯାଆନ୍ତୁ। ଭିଡ଼ିଓରେ ଗୋଟେ ପରେ ଗୋଟେ ଜିନିଷ ଜାଣି ଜାଣି ଆମେ ଆଗକୁ ଯିବା। ଭିଡ଼ିଓ ଶେଷ ବେଳକୁ ସବୁକିଛି ଡାଉଟ୍ ଆପଣମାନଙ୍କର କ୍ଲିୟର ହେଇଯାଇଥିବ। ତାପରେ ଯଦି ବି କିଛି ବି ଡାଉଟ୍ ରହୁଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ତେବେ ଯେଉଁ ଫର୍ମ କଥା ମୁଁ କହୁଛି, ସେଇ ଫର୍ମ ଆଗକୁ ବି ଦେଖେଇବି। ସେଇ ଫର୍ମ ମାଧ୍ୟମରେ ଗାଁରେ ଯେଉଁ ଲୋକ ରହୁଛନ୍ତି, ସହରାଞ୍ଚଳରେ ଯେଉଁ ଲୋକ ରହୁଛନ୍ତି, ଉଭୟ ତାର ବେନିଫିଟ୍ ନେଇପାରିବେ। କିନ୍ତୁ ଜାଣି ରଖନ୍ତୁ, ଏଇ ଫର୍ମରେ ପୂର୍ବରୁ କେତେ ବେନିଫିଟ୍ ମିଳୁଥିଲା? ଗାଁରେ ଯେଉଁମାନେ ରହୁଛନ୍ତି 2000, ଆଉ ଯେଉଁମାନେ ସହରରେ ରହୁଛନ୍ତି ସେମାନଙ୍କୁ 3000 ଟଙ୍କାର ବେନିଫିଟ୍ ମିଳୁଥିଲା। କିନ୍ତୁ ଏବେ ଏବେର ସୂଚନା ଅନୁଯାୟୀ ସାଇଟ୍ରେ ଦେଖାଉଛି, ଦେଖନ୍ତୁ, ଗତକାଲି ଯେଉଁ ଆମ ରାଜ୍ୟର ବଜେଟ୍ ଅଧିବେଶନ ବସିଥିଲା, ସରକାର ଏଇ ଯେଉଁ ଫର୍ମ କଥା କହୁଛି, ସେଇ ଫର୍ମ ମାଧ୍ୟମରେ ବାବଦରେ ଅର୍ଥରାଶିକୁ ବଢ଼େଇ ଦେଇଛନ୍ତି। ଗାଁରେ ଯେଉଁମାନେ ରହୁଛନ୍ତି 2ରୁ ଏବେ 3000 ଟଙ୍କା ପାଇବେ, ସହରାଞ୍ଚଳରେ ଯେଉଁମାନେ 3 ପାଉଥିଲେ ବର୍ତ୍ତମାନ 4000 ଟଙ୍କା ପାଇବେ। ଏବେ ମନରେ ନିଶ୍ଚୟ ଡାଉଟ୍ ଆସୁଥିବ, ଯେଉଁ ଫର୍ମଟି ମୁଁ କହୁଛି ସେଇ ଫର୍ମଟି ଆକ୍ଚୁଆଲି କେଉଁ ବାବଦରେ। ତେବେ ଜାଣି ରଖନ୍ତୁ, ହରିଶ୍ଚନ୍ଦ୍ର ସହାୟତା ଯୋଜନାର ସେ ହେଉଛି ଫର୍ମ, ଯେଉଁ ଫର୍ମ ମାଧ୍ୟମରେ ଆପଣଙ୍କୁ ଏହି ସହାୟତା ରାଶି ପାଇପାରିବେ ବା ସରକାର ଯୋଗାଇ ଦେବେ। ତେବେ ଏଇ ଯେଉଁ ହରିଶ୍ଚନ୍ଦ୍ର ସହାୟତା ଯୋଜନା କ'ଣ, ଯେଉଁମାନେ ଜାଣିନାହାନ୍ତି ସଂକ୍ଷେପରେ ବାସ୍ କହିଦେଉଛି। ସରକାର ଆର୍ଥିକ ଗରିବ ଶ୍ରେଣୀର ଲୋକମାନଙ୍କର, ଯେଉଁମାନେ କି ତାଙ୍କ ପରିବାରରେ ଯେତେବେଳେ କେହି ମୃତ୍ୟୁବରଣ କରୁଛି, ଯେତେବେଳେ ମରିଯାଉଛନ୍ତି, ସେତେବେଳେ ଶବ ସତ୍କାର କରିବା ନିମନ୍ତେ କିଛି ଆର୍ଥିକ ସହାୟତା ଦେବା ଉଦ୍ଦେଶ୍ୟରେ ଏଇ ଟଙ୍କା ସେମାନଙ୍କୁ ଦିଆଯାଇଥାଏ, ଯେଉଁଟାକି ବହୁତ ଦିନରୁ ଠିକ୍ସେ ରିମାଇଣ୍ଡ କରିପାରୁନି। 2017 କି 18 ପାଖରୁ ସରକାର ଏଇ ଯୋଜନା ଲାଗୁ କରି ଆସୁଛନ୍ତି। ପୂର୍ବରୁ ବି ଥିଲା ଏ ଯୋଜନା, ବର୍ତ୍ତମାନ ସମୟରେ ନୂଆ ନୁହଁ। ତେବେ ଏଇ ଯେଉଁ ଅର୍ଥରାଶି ପୂର୍ବରୁ ଯେତିକି ମିଳୁଥିଲା, ବର୍ତ୍ତମାନ ବାସ୍ ତାକୁ ବଢ଼େଇ ଦିଆଯାଇଛି। ତେବେ ଚାଲନ୍ତୁ, ବର୍ତ୍ତମାନ ମୋବାଇଲ ସ୍କ୍ରିନ୍କୁ ନେଇଯାଉଛି, ସବୁକିଛି ଡାଉଟ୍ ଆପଣମାନଙ୍କର କ୍ଲିୟର ହେଇଯିବ। ଫାଷ୍ଟ ତ ସରକାରୀ ଗାଇଡ଼ଲାଇନ୍ ଜାଣି ରଖନ୍ତୁ ଯେ ଏଇ ଟଙ୍କା ଆପଣମାନେ ପାଇପାରିବେ କି ନାହିଁ, ତାପରେ ଜାଣିବା କେତେ ଦିନ ମଧ୍ୟରେ ପାଇବେ ଆଉ ଏଇ ଟଙ୍କା ଆପଣଙ୍କୁ କିଏ ଦେବ।
ତେବେ ଏହି ହରିଶ୍ଚନ୍ଦ୍ର ସହାୟତା ଯୋଜନା ସମ୍ପର୍କରେ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଜାଣିବା ପାଇଁ ଏହି ପିଡିଏଫ୍ଟିକୁ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ସମସ୍ତଙ୍କ ସୁବିଧା ପାଇଁ ପିଡିଏଫ୍ଟି ମୁଁ ଦେଇଦେବି ଆମର ଟେଲିଗ୍ରାମ ଚ୍ୟାନେଲରେ, ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଛି। ଜଏନ୍ ଯଦି ହେଇନାହାନ୍ତି ଜଏନ୍ ହୋଇଯାଆନ୍ତୁ। ଡାଉନଲୋଡ୍ କରିସାରିଲା ପରେ ଡାଇରେକ୍ଟ 8 ନମ୍ବର ପେଜ୍କୁ ଆସିବେ, ଯେଉଁଟାକି ମୁଁ ବର୍ତ୍ତମାନ ଓପନ୍ କରିଛି। ତେବେ ଦେଖନ୍ତୁ, ଏଇ ହେଉଛି ପୂର୍ବରୁ ଯେଉଁ ପିଡିଏଫ୍ଟି ଅନଲାଇନ୍ରେ ଅପଡେଟ୍ କରାଯାଇଥିଲା। ଗତକାଲି ଯେଉଁ ଟଙ୍କା ବଢ଼ିଛି ମୁଁ କହୁଛି, ତାପରେ ପରେ ଅନଲାଇନ୍ରେ ଅପଡେଟ୍ ହେଇନାହିଁ ଚିଠିଟି। ତେଣୁ ଯେଉଁଥିପାଇଁ କି ଏଠି ସହାୟତା ରାଶି ଦେଖନ୍ତୁ, ଗାଁରେ ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ 2000, ସହରାଞ୍ଚଳରେ ଯେଉଁମାନେ ରହିଛି 3000 ଶୋ କରୁଛି। କିନ୍ତୁ ଜାଣି ରଖନ୍ତୁ, ଯେହେତୁ କାଲି ଡିକ୍ଲେୟାର ହେଇଛି, ଏବେକା ଟାଇମ୍ରେ ଯଦି ଆପଣ ଆପ୍ଲାଏ କରୁଛନ୍ତି ଆଠୁ ହଜାରେ ହଜାରେ ଟଙ୍କାର ଅଧିକ ବେନିଫିଟ୍ ପାଇବେ। ତେବେ ପ୍ରଥମେ ଆମେ ଜାଣିନେବା ଯେଉଁ କ'ଣ ଗାଇଡ଼ଲାଇନ୍ ରହିଛି ବା ଆପଣ ଏଇ ସହାୟତା ରାଶି ଯେଉଁ ମିଳିବ ତାର ଲାଭ ନେଇପାରିବେ କି ନାହିଁ। ଗାଇଡ଼ଲାଇନ୍ ରହିଛି, ଆପଣଙ୍କ ପରିବାରରେ ଯଦି କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଥିବ ତାହେଲେ ଆପଣ ଜାଣନ୍ତୁ ଆର ବେନିଫିଟ୍ ନେଇପାରିବେ ନାହିଁ। ଆପଣଙ୍କ ଘରେ ଚାରି ଚକିଆ ନଥିବା ଆବଶ୍ୟକ। ଆପଣଙ୍କ ପରିବାରରୁ କେହି ସରକାରୀ ସ୍ତରରୁ ବା ସରକାରଙ୍କ ଦ୍ୱାରା ରେକଗ୍ନାଇଜେସନ୍ ହେଇନଥିବା ଆବଶ୍ୟକ ବା କୌଣସି ଆୱାର୍ଡ଼ ମିଳିନଥିବା ଦରକାର, ତାହେଲେ ଜାଣନ୍ତୁ ଆପଣ ବେନିଫିଟ୍ ନେଇପାରିବେ। 5 ଏକରରୁ ଅଧିକ ଜମି ନଥିବା ଆବଶ୍ୟକ। ଆଉ ସବୁଠୁ ବଡ଼ କଥା, ଆପଣ ଗୋଟେ ଟ୍ୟାକ୍ସ ପେୟର ହେଇନଥିବା ଆବଶ୍ୟକ, ତାହେଲେ ଯାଇକି ଆପଣ ଆର ବେନିଫିଟ୍ ନେଇପାରିବେ। ଏବେ ନିହାତି ଡାଉଟ୍ ଆସୁଥିବ କିଏ ଏଇ ଟଙ୍କା ଆପଣମାନଙ୍କୁ ଦେବ। ଯଦି ଗାଁରେ ଆପଣ ବସବାସ କରୁଛନ୍ତି ତାହେଲେ ଜାଣନ୍ତୁ ଆପଣଙ୍କ ଗାଁରେ ଯିଏ ସରପଞ୍ଚ ରହିଛନ୍ତି ତାଙ୍କୁ ଏଇ ଦାୟିତ୍ୱ ଦିଆଯାଇଛି, ସରପଞ୍ଚଙ୍କ ପାଖରୁ ଆପଣ ନେଇପାରିବେ ଟଙ୍କା। ଆଉ ଯଦି ଆପଣ ସହରାଞ୍ଚଳରେ ରହୁଛନ୍ତି ତାହେଲେ ଯେଉଁ ପୌରାଞ୍ଚଳର ବା ପୌରପାଳିକାର ଯେଉଁ ଅଧ୍ୟକ୍ଷ ଅଧ୍ୟକ୍ଷା ବା ମେୟର ଯଦି ଦେଖିବା, ଚେୟାରପର୍ସନ ଯେଉଁମାନେ ରହୁଛନ୍ତି ତାଙ୍କଠୁ ବେନିଫିଟ୍ ନେଇପାରିବେ। ଅର୍ଥରାଶି ଅଲଗା ଅଲଗା। କାଲିର ଘୋଷଣା ମୁତାବକ ଯେଉଁ ଗାଁରେ ଯେଉଁମାନେ 3000 ଟଙ୍କା ଏଇ ହରିଶ୍ଚନ୍ଦ୍ର ସହାୟତା ଯୋଜନାରୁ ପାଇପାରିବେ, ସହରାଞ୍ଚଳରେ 4000 ଟଙ୍କା ସେମାନେ ପାଇପାରିବେ ବା ଲୋକମାନେ ପାଇପାରିବେ। ତେବେ ନିଶ୍ଚୟ ଏଇସବୁ ପରେ ଆପଣଙ୍କର ଡାଉଟ୍ ଆସୁଥିବ କି ଏଇ ଟଙ୍କା ଆମେ କେମିତି କ'ଣ ପାଇପାରିବା ବା ଡକୁମେଣ୍ଟ କ'ଣ ଆବଶ୍ୟକ। କିଛି ବି ଡକୁମେଣ୍ଟ ଆବଶ୍ୟକ ନାହିଁ। ଆପଣଙ୍କ ପରିବାରରେ ଯେତେବେଳେ କାହାରି ଡେଥ୍ ହେଇଯାଉଛି, ଦୁର୍ଘଟଣାରୁ ଡେଥ୍ ହେଉ ବା ତାଙ୍କର ବୟସ ହେଇଗଲା, ତାଙ୍କର କୌଣସି କାରଣ ରୋଗ ହେଇଥିଲା, ଯେକୌଣସି ବି କାରଣରୁ ଡେଥ୍ ହେଉ, ଡାଇରେକ୍ଟଲି ଆପଣ ଯେତେବେଳେ ସରପଞ୍ଚଙ୍କ ପାଖକୁ ଯିବେ ଗୋଟେ ଫର୍ମ ଦିଆଯାଇଥିବ, ଯେଉଁ ଫର୍ମ ଆଗକୁ ଆପଣଙ୍କୁ ଦେଖେଇବି, ସେଇ ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ବା ଆପଣଙ୍କୁ ସହାୟତା ମଧ୍ୟ କରିପାରନ୍ତି ସରପଞ୍ଚ। ଏତିକି କରିସାରିଲା ପରେ ଡାଇରେକ୍ଟ ଆପଣଙ୍କୁ ସେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଏଇ ପଇସାଟି ଦେଇଦେବେ, ଆଉ କୌଣସି ଏକ୍ସଟ୍ରା ଡକୁମେଣ୍ଟର ଆବଶ୍ୟକତା ସେ ସମୟରେ ନାହିଁ। ତେବେ ତାପରେ କିଛି କାମ ଅଛି ଯେଉଁଟାକି ଅଫିସିଆଲି ତାଙ୍କୁ କରିବା ପାଇଁ ପଡ଼ିବ ସରପଞ୍ଚଙ୍କୁ। ତେବେ ତା ପାଇଁ ଏଠି ମେନସନ୍ କରାଯାଇଛି, ଦେଖନ୍ତୁ, ଯେଉଁଦିନ ଆପଣ ଟଙ୍କା ଆଣୁଛନ୍ତି, ମାନେ ଯେଉଁ ଲୋକର ସେଦିନ ଡେଥ୍ ହେଇଛି, ସେଇ ଡେଥ୍ରୁ 15 ଡେଜ୍ ଭିତରେ ସରପଞ୍ଚମାନଙ୍କୁ ଗୋଟେ ଆଇଡି ପାସୱାର୍ଡ଼ ଦିଆଯାଇଛି, ଯେଉଁଥିରେ କି ସେମାନେ ଅନଲାଇନ୍ରେ ଆସିକି ଆପଣଙ୍କର ଡିଟେଲ୍ସକୁ ଅପଡେଟ୍ କରିବେ ବା ଅପଲୋଡ଼ କରିବେ କି ଏଇ ଲୋକର ଆଜି ଡେଥ୍ ହେଇଛି, ମୁଁ ତା ବାବଦରେ ଆଜି ଟଙ୍କାଟି ଦେଇଛି। ସେମାନଙ୍କର କାମ ପରେ ପରେ ତାଙ୍କର ଯେଉଁ ହାୟର ଅଥରିଟି ରହୁଛନ୍ତି, କିଏ ନା ବିଡ଼ିଓ ରହୁଛନ୍ତି ବା ଏକ୍ଜିକ୍ୟୁଟିଭ୍ ଅଫିସର ରହୁଛନ୍ତି, ତାଙ୍କୁ ବି ସରକାରୀ ସ୍ତରରୁ ଗୋଟେ ଆଇଡି ପାସୱାର୍ଡ଼ ମିଳିଛି। ସେମାନେ ବି ସରପଞ୍ଚ ଅପଡେଟ୍ କରିବାର 15 ଡେଜ୍ ଭିତରେ ସେମାନେ ତାକୁ ଭେରିଫାଇ କରିବେ। ଭେରିଫାଇ କାହିଁକି କରିବେ ନା, ଯେଉଁ ପଞ୍ଚାୟତରେ ଯେଉଁ ଦେଉଛନ୍ତି ସରପଞ୍ଚ ଟଙ୍କାଟି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆପଣଙ୍କୁ ଦେଇଦେଲେ, ସେ କ'ଣ ତାଙ୍କ ହାତରୁ ପକେଟରୁ ଦେଲେ କି? ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଫଣ୍ଡ ରହୁଛି, ଏମର୍ଜେନ୍ସି ଫଣ୍ଡ ଆମେ କହିପାରିବା। ତେବେ ସେଇ ଫଣ୍ଡରୁ ହିଁ ସେ ଟଙ୍କାଟା ଦେଇଥିବେ। ଯେତେବେଳେ ଭେରିଫାଇ ଅନଲାଇନ୍ରେ ସବୁକିଛି ହେଇଯିବ, ସେତେବେଳେ ସେଇ ଟଙ୍କାଟି ପୁଣି ଆଉଥରେ ଫଣ୍ଡକୁ ଚାଲି ଆସିବ, ଯେଉଁଟାକି ଅଫିସିଆଲି ଦୃଷ୍ଟିରୁ ତାଙ୍କୁ କରିବା ପାଇଁ ପଡ଼ିବ। ଆଉ ଯାହା ଜିନିଷ ରହିଛି, ଏଥିରେ ଆପଣଙ୍କର କୌଣସି ଇନଭଲଭମେଣ୍ଟ ନାହିଁ, ତେଣୁ ସେସବୁ ଜିନିଷ ମୁଁ ବେଶୀ କିଛି କହୁନାହିଁ। ଏଇ PDFଟିକୁ ଡାଉନଲୋଡ଼ କରିକି ଆପଣ ଆସିକି ଦେଖିପାରିବେ। ମନରେ ଗୋଟେ ଜିନିଷ ନିହାତି ଆସୁଥିବ ବା ପରବର୍ତ୍ତୀ ସମୟରେ କମେଣ୍ଟ କରିପାରନ୍ତି ଯେ ଘରେ ଯଦି ଆମେ ଶବ ସତ୍କାର ନ କରିବା, ଆଉ ଗୋଟେ ଡାଉଟ୍ ଆସିପାରେ ଯେ ଏଇ ଯେଉଁ ଟଙ୍କା କେତେ ଦିନ ମିଳିବ ବା କେତେ ଦିନ ଭିତରେ ମିଳିବ। ଯାହାକି ନିୟମ ରହିଛି, ଯେଉଁଦିନ ଡେଥ୍ ହେଉଛି ସେଇଦିନ ଯାଇକି ଆପଣ ଆଣିପାରିବେ, କାହିଁକିନା ଶବ ସତ୍କାର ପାଇଁ ଆର୍ଥିକ ସହାୟତା ଦିଆଯାଉଛି। ଯେଉଁଦିନ ଡେଥ୍ ହେଉଛି ଆପଣ ଯାଇକି ଟଙ୍କା ଆଣିପାରିବେ। କିନ୍ତୁ ବହୁତ ଜାଗାରେ ସରପଞ୍ଚମାନେ ଠିକ୍ ସମୟରେ କୋଅପରେଟ୍ କରନ୍ତିନି, ପଇସା ଦିଅନ୍ତିନି। ତେଣୁ ଯେହେତୁ ଗାଇଡ଼ଲାଇନ୍ ଯାହା ରହିଛି ସେଇ ଅନୁସାରେ ମୁଁ କହୁଛି, ବେଶୀ କିଛି ଅଧିକ ଆପଣମାନଙ୍କୁ ଜଣାଉନାହିଁ। ଯଦି ଆପଣ ଗାଁରେ ଶବ ସତ୍କାର ନ କରିକି ସ୍ୱର୍ଗଦ୍ୱାର ପୁରୀକୁ ଯାଉଛନ୍ତି, ସେ କ୍ଷେତ୍ରରେ ବି ସରକାରୀ ଗାଇଡ଼ଲାଇନ୍ ରହିଛି କି ହଁ, ଆପଣ ହରିଶ୍ଚନ୍ଦ୍ର ସହାୟତା ଯୋଜନାରୁ ବେନିଫିଟ୍ ନେଇପାରିବେ। ତେବେ ତା ପାଇଁ କ'ଣ ଗାଇଡ଼ଲାଇନ୍ ରହିଛି ଦେଖନ୍ତୁ। ଗାଇଡ଼ଲାଇନ୍ କ'ଣ ରହିଛି ନା, ପୂର୍ବରୁ ଯେଉଁ ଗାଇଡ଼ଲାଇନ୍ ଥିଲା ସେଇ ସବୁ ସେମ୍ ରହିଛି, କେବଳ ଗୋଟେ ଏକ୍ସଟ୍ରା ରହିଛି କି ଯଦି ଆପଣ ସ୍ୱର୍ଗଦ୍ୱାର ପୁରୀକୁ ଯାଉଛନ୍ତି, ତେବେ ତା ପୂର୍ବରୁ ପଞ୍ଚାୟତରୁ ଆପଣ ବେନିଫିଟ୍ ନ ନେଇଥିବା ଆବଶ୍ୟକ। ଯଦି ପଞ୍ଚାୟତରୁ ନେଇଛନ୍ତି, ତାହେଲେ ଆପଣ ସ୍ୱର୍ଗଦ୍ୱାର ପୁରୀରେ କିଛି ବେନିଫିଟ୍ ନେବେନି। କାହିଁକି ନା ସ୍ୱର୍ଗଦ୍ୱାର ପୁରୀକୁ ଯଦି ବି ଯାଉଛନ୍ତି, ସେଠି ବି ଜାଣନ୍ତୁ ଗୋଟେ ସ୍ୱର୍ଗଦ୍ୱାର ସେବା ସମିତି ରହିଛି। ତେବେ ସେଠିକି ଯାଇକି ତାଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ମିଳୁଛି ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ସେଠୁ ବି ଆପଣ ପଇସା ପାଇପାରିବେ, ବେନିଫିଟ୍ ଆପଣ ନେଇପାରିବେ। ତେଣୁ ସ୍ୱର୍ଗଦ୍ୱାର ସେବା ସମିତିରୁ ଯଦି ଆପଣ ବେନିଫିଟ୍ ନେବା ପାଇଁ ଚାହୁଁଛନ୍ତି, ତେବେ ତା ପୂର୍ବରୁ ଗାଁରେ ଆପଣ ନେଇନଥିବେ। ଯଦି ଆପଣ କୌଣସି ଇଲିଗାଲ ଆକ୍ଟିଭିଟି କରୁଛନ୍ତି, ଏଠୁ ବି ନେଉଛନ୍ତି ସେଠି ବି ନେଉଛନ୍ତି ବା ମିଛରେ କହୁଛନ୍ତି ଡେଥ୍ ହେଇଛି ବୋଲି, ସେ ସମୟରେ ସରକାରୀ ଜରିମାନା ସାଙ୍ଗରେ ଜେଲ୍ ଦଣ୍ଡ ମଧ୍ୟ ରହିଛି। ସେସବୁ ଜିନିଷ ଏ ଆପ୍ଲିକେସନ୍ ଆସିକି ଆପଣ ଦେଖିପାରିବେ ଅଧିକରୁ ଅଧିକ ଡିଟେଲ୍ସ ପାଇଁ। ତେବେ ଆପ୍ଲିକେସନଟି ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ସମସ୍ତେ ଯାଇକି ପଢ଼ିବେ, ଅଧିକରୁ ଅଧିକ ସୂଚନା ଜାଣିପାରିବେ। ଏବେ ଚାଲନ୍ତୁ ଫର୍ମଟି ଦେଖାଉଛି। ହରିଶ୍ଚନ୍ଦ୍ର ସହାୟତା ପାଇଁ ଏଇ ଯେଉଁ ଫର୍ମଟି ଆପଣଙ୍କୁ ସରପଞ୍ଚଙ୍କ ପାଖରୁ ମିଳିବ, ଏଇ ଫର୍ମଟି ମୁଁ ଆପଣମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଦେଇଦେବି। ତେବେ ଏଇ ଫର୍ମଟିକୁ ଡାଉନଲୋଡ଼ କରିକି ବି ପ୍ରିଣ୍ଟ ଆଉଟ୍ ଡାଇରେକ୍ଟ ବି ନେଇପାରିବେ। ତେବେ ଏଇ ଫର୍ମଟି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ପୁରା ଡିଟେଲ୍ସ ଏଇସବୁ ଜିନିଷ ଲେଖାଯାଇଛି, କେମିତି କ'ଣ ଫିଲ୍ଅପ୍ କରିବେ ନିଜେ ଆପଣ ଦେଖିପାରିବେ। ଯଦି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହୁଛି ବହୁତ ଲମ୍ବା ହେଇଯିବ, ଆପଣ ସମସ୍ତଙ୍କୁ ଭଲ ନ ଲାଗିପାରେ। ଦେଖନ୍ତୁ, ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ଫିଲ୍ଅପ୍ ଯଦି ଆପଣ ନ କରିପାରନ୍ତି, କମେଣ୍ଟ ବାସ୍ କରିବେ। ପରବର୍ତ୍ତୀ ସମୟରେ ଆଉ ଗୋଟେ ଛୋଟିଆ ଭିଡ଼ିଓ ମୁଁ ବନେଇଦେବି କେମିତି କ'ଣ ତାକୁ ଫିଲ୍ଅପ୍ କରିବେ। ଦୁଇଟି ପେଜ୍ ରହିଛି। ଫାର୍ଷ୍ଟ ଆପଣଙ୍କୁ ଡିଟେଲ୍ସ, ଯିଏ ମୃତ ବ୍ୟକ୍ତିର ଡିଟେଲ୍ସ ଦେବା ପାଇଁ ପଡ଼ିବ, ଆଉ ଏଇ ଯେଉଁ ଘୋଷଣାନାମା ରହୁଛି ଏ ଆପଣଙ୍କର ଡିଟେଲ୍ସ ଦେବା ପାଇଁ ପଡ଼ିବ କି ଆପଣ ତାଙ୍କର କିଏ ହେବେ ଯିଏକି ଆପଣ ଟଙ୍କା ଆଣିବା ପାଇଁ ଯାଇଛନ୍ତି। ଏସବୁ ଡିଟେଲ୍ସ ରହୁଛି। ତଳେ ରହିଛି ସରପଞ୍ଚଙ୍କ ସ୍ୱାକ୍ଷର, ଏଠି ଆପଣ ଗାଁର ସରପଞ୍ଚ ଯିଏ ଥିବେ ତାଙ୍କର ସିଗ୍ନେଚର ରହିବ, ବାସ୍ ତାଙ୍କ ପାଖରେ ଦେଇଦେବେ, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ସେ ଟଙ୍କାଟି ଆପଣଙ୍କୁ ଦେଇଦେବେ। କିଛି ବି ଡାଉଟ୍ ରହୁଛି, ଫର୍ମ ଫିଲ୍ଅପ୍ କରିପାରୁନାହାନ୍ତି, କମେଣ୍ଟ କରିକି ଜଣାଇବେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଉ ଗୋଟେ ସ୍ପେଶାଲ ଉପରେ ଭିଡ଼ିଓ ବନେଇଦେବି।
ଆଶା କରୁଛି ଆଉ କିଛି ବି ଆପଣମାନଙ୍କର ଡାଉଟ୍ ନଥିବ। ଯଦି କିଛି ବି ଡାଉଟ୍ ରହିଛି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଗୋଟେ ଭିଡ଼ିଓରେ ଯଦି ସବୁକିଛି ଜିନିଷ ମୁଁ ଆପଣମାନଙ୍କୁ ଜଣାଇବି, ଭିଡ଼ିଓଟି ଏକରେ ତ ଲମ୍ବା ହେଇଯିବ ଆଉ ଆପଣମାନଙ୍କୁ ଦେଖିବା ପାଇଁ ଆଦୌ ବି ଭଲ ଲାଗିବନି, ବହୁତ ଲୋକ ବୋରିଂ ହେଇଯିବେ। କିଛି ବି ଯଦି ଡାଉଟ୍ ରହୁଛି, ସେ ଡାଉଟ୍ ଉପରେ ମୁଁ ଗୋଟେ ପରବର୍ତ୍ତୀ ଭିଡ଼ିଓ ନେଇ ଆସିବି। ଦୁଇଟି ଭିଡ଼ିଓ ହେଲେ ସବୁକିଛି ଜିନିଷ ଆପଣମାନଙ୍କର କ୍ଲିୟର ହେଇଯିବେ। ତେବେ ଏଯାଏଁ ଯଦି ଭିଡ଼ିଓ ଆପଣ ଦେଖିଥାନ୍ତି, ଆଶା କରୁଛି ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିକି ଯିବେ। ଲାଇକ୍ କଲେ ଆପଣମାନେ ବହୁତ ଖୁସି ଲାଗେ। ଆଉ ଏକା ଭିଡ଼ିଓକୁ ଦେଖନ୍ତୁ ନାହିଁ, ହ୍ୱାଟ୍ସଆପ୍ ଫେସବୁକ୍ରେ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚି ପାରିବ। ଆଉ ଆମ ରାଜ୍ୟ ସରକାର ଯେତେବେଳେ ବି ଯାହା ଯାହା ସବୁ ନୂଆ ଯୋଜନା ଆଣୁଛନ୍ତି, ସେ ଯୋଜନା ସମ୍ପର୍କରେ ଏଭ୍ରିଥିଙ୍ଗ ଫୁଲ୍ ଡିଟେଲ୍ସ ଲୋକମାନେ ଯେମିତି ଜାଣିପାରନ୍ତୁ, ଲୋକମାନଙ୍କ ପାଖରେ ଯେମିତି ପହଞ୍ଚୁ ଆଉ ସମସ୍ତେ ତାର ବେନିଫିଟ୍ ଯେମିତି ନେଇପାରନ୍ତୁ, ଏହା ହିଁ ହେଉଛି ଆମ ଚ୍ୟାନେଲର ଉଦ୍ଦେଶ୍ୟ। ଆପଣମାନେ ସମସ୍ତେ ଯଦି ସହଯୋଗ କରିବେ, ନିଶ୍ଚୟ ଆମ ଚ୍ୟାନେଲର ଯାହା ବି ଉଦ୍ଦେଶ୍ୟ ରହିଛି ନିଶ୍ଚୟ ସଫଳ ହୋଇପାରିବ।